ବୁଧବାର ପାଇଁ ମାଛ ସ୍ପେଶାଲ ପଖାଳ ଲଞ୍ଚର ପ୍ଲାନିଂ ହେଇଛି। ଖାଲି ମାଛ ଭଜା ଆଉ ପଖାଳ ଭାତ ଖିଆ ହେଇଥାନ୍ତା, ହେଲେ ମାଛକୁ ଦେଖି ମୋ ମନ ଅଲଗା କିଛି କହିଲା। ମାଛଟା 3 କେଜିରେ ଥିଲା ବୋଲି ପିସ୍ ଗୁଡା ପୁରା ମୋଟା ମୋଟା ଆଉ ସୁନ୍ଦରିଆ ଦେଖାଯାଉଥିଲା। ସେଇଥିପାଇଁ ଭାବିଲି ତିନି ଚାରି ପ୍ରକାର ଆଇଟମ ବନେଇଦେବା। କିନ୍ତୁ ସବୁ ଆଇଟମ ଗୁଡାକ ଏମିତି ହବା ଦରକାର ଯେମିତି ପଖାଳ ଭାତରେ ଖାଇବା ପାଇଁ ମସ୍ତ ଲାଗିବ। ତେଣୁ ଚାଲନ୍ତୁ ଦେଖିବା କଣ କଣ ଆଇଟମ ସବୁ ବନଉଛି। ପ୍ଲେନ୍ ଭଜା ମାଛ କିଛି ଖାଇବା ପାଇଁ ପ୍ରଥମେ କିଛି ମାଛକୁ ପୁରା କଡା କରିକି ଭାଜିଦେଲି। ଏପଟେ ମୋର ଏଇ ସବୁ ଆଇଟମ ବନେଇବା ଚକରେ ବିଚରା ସ୍ୱାମୀଙ୍କୁ ମୋର ଭାରି ଜୋରେ ଭୋକ ଲାଗିଲାଣି। ସେ ଆଉ କିଛି କହିପାରୁନାହାନ୍ତି, ରାଗରେ ଖାଲି କଡେଇ କଡେଇ ଚାହୁଁଛନ୍ତି। ନେକ୍ସଟ ଆଇଟମ ହେଲା ମାଛ ମୁଣ୍ଡ ଛେଞ୍ଚଡ଼ା। ଏଇ ଆଇଟମଟା ମୋର ବହୁତ ପସନ୍ଦ। ଆଜି ତ ଖାଲି ଏମିତି ପିଆଜ ଟମାଟୋ ଦେଇକି ବନେଇଦେଲି, ନହେଲେ କେବେ କେବେ ପନିପରିବା ଦେଇକି ଘାଣ୍ଟ ପରିକା ବନେଇଦିଏ। 3 ନମ୍ବରରେ ଥିଲା ମାଛ ପତ୍ରପୋଡ଼ା, ଯୋଉଟା ରେସିପି ମୁଁ କାଲି ଅପଲୋଡ କରିସାରିଛି। ମାଛ ପତ୍ରପୋଡ଼ା କଥା କଣ କହିବି, ଲୁକ୍ ସହିତ ଟେଷ୍ଟ ପୁରା ଜବରଦସ୍ତ ଥିଲା। ଯଦି ଦେଖିନାହାନ୍ତି, ତାହେଲେ ଏଇ ଭିଡିଓଟା ସରିବା ପରେ ନିଶ୍ଚିତ ଦେଖିଦେବେ ଯାଇକି। ତାପରେ 4 ନମ୍ବର ହେଉଛି ମାଛ ମସଲା ଭଜା। ମାଛ ପତ୍ରପୋଡ଼ା ପାଇଁ ଯୋଉ ମସଲା ବନେଇଥିଲି, ସେଇ ମସଲା ଦେଇକି ଭାଜିଲି। ମାଛ ମସଲା ଭାଜିଲା ବେଳେ ଏକାଥରେ ଅଧିକ ତେଲ ଦେଇଦେବେନି, ନହେଲେ ମାଛର ସବୁ ମସଲା ବାହାରିକି ପଳେଇବ। ଭାଜିବା ଟାଇମରେ ମଝିରେ ମଝିରେ ଅଳ୍ପ ଅଳ୍ପ ତେଲ ଉପରେ ଉପରେ ଦେଇକି ଭାଜିଦେବେ। ମାଛକୁ ଟିକେ ଚିପି ଚିପିକି ଭାଜିବେ, କାହିଁକିନା ମସଲାରେ ଯୋଉ ପାଣି ଅଂଶ ଥିବ, ସେଟା ବି ମାଛ ସୋକ୍ କରି ଯାଇଥିବ। ସେଥିପାଇଁ ମାଛଟା ଟିକେ ନରମ ହେଇଯିବ। ହାଲକା ଚିପି ଚିପିକି ଭାଜିଲେ ମାଛରୁ ପାଣି ସବୁ ବାହାରିଯିବ, ମାଛ ପୁରା କ୍ରିସ୍ପି ହବ। ଏବେ ଆମର ପଖାଳ ସ୍ପେଶାଲ ମାଛ ତରକାରୀ ସବୁ ରେଡି ହେଇଗଲା। ଆଜିର ମୋର ଏ ମାଛ ସ୍ପେଶାଲ ସବୁ ଆଇଟମ ଭିତରୁ ଆପଣମାନଙ୍କୁ କୋଉ ଆଇଟମଟା ବେଶୀ ଭଲ ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣେଇବେ। ଯେତେ ଯାହା ଆଇଟମ ଥିଲେ ବି ଆଇଁଷ ତରକାରୀରେ ସାଙ୍ଗରେ ପିଆଜ ଲେମ୍ବୁ ଟିକେ ନିହାତି ଦରକାର, କାହିଁକି ନା ଆଇଁଷ ତରକାରୀ ଖାଇଲେ ପାଟିଟା ଟିକେ ବାନ୍ଧିଗଲା ପରି ଲାଗେ। ସେଥିପାଇଁ ସାଙ୍ଗରେ ପିଆଜ ଲେମ୍ବୁ ରହିଲେ ଖାଇବାର ଟେଷ୍ଟ ଟିକେ ଫ୍ରେଶ ହେଇଯାଏ। ନିଅ, ରେଡି ହେଇଗଲା ତମ ଖାଇବା। ଏତିକି ଟିକେ ଖାଇବ ବୋଲି ବହୁତ ସମୟ ତମକୁ ଅପେକ୍ଷା କରାଗଲାଣି।
ଆଜି କୋଉଟା ଖାଇବି ସେଇଟା ଭାବୁଛି।
କ'ଣ କ'ଣ ଆଇଟମ୍ ଅଛି ଜାଣିପାରୁଛ ନା, ଟିକେ କହିଲ?
ଏଟା କଖାରୁ ପତ୍ରରେ ହେଇଛି, ଏଟା ମସଲା ଦିଆଯାଇଛି, ଏଟା ଖାଲି ଭଜା ହେଇଛି, ଏଟା ମୁଣ୍ଡ ଘାଣ୍ଟ।